ରାଜ୍ୟ ସରକାରଙ୍କ ଫୋକସ୍ରେ ଶୃଙ୍ଖଳିତ ରଥଯାତ୍ରା। ଘୋଷଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସିଏମ୍ଙ୍କ ଗୁରୁତ୍ୱାରୋପ। ରାଜ୍ୟ ଅତିଥି ଭବନରେ ହୋଇଥିବା ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ସଚିବ ପ୍ରଦୀପ ଜେନା, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ରଥଯାତ୍ରା ପରିଚାଳନାରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଥିବାରୁ ତାଙ୍କୁ ଦାୟିତ୍ୱ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ସଚିବ। ଉଭୟ ଯାତ୍ରା ଏବଂ ସମନ୍ୱୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଗକୁ ନୀତିକାନ୍ତି ନେଇ ସେବାୟତ ଏବଂ ପରିଚାଳନା କମିଟି ସହିତ ବୈଠକ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏ ବର୍ଷ ଯେହେତୁ ରଥଯାତ୍ରା ହେବ ଜୁଲାଇ 7 ତାରିଖରେ, 7 ତାରିଖରେ ରଥଯାତ୍ରା ଅଛି ଏବଂ ତା ପୂର୍ବରୁ ଆମକୁ ଦୁଇଟି ବୈଠକ କରିବାକୁ ପଡ଼ିବ। ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ, ତାପରେ ଶେଷ ବୈଠକଟି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେଣୁ ଏଇ ଯେଉଁ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ସମ୍ପର୍କରେ ଆମେ ଆଜି ବ୍ରିଫିଂ କଲୁ, so that honourable Chief Minister, honourable Law Minister understands କି ତାଙ୍କର ରୋଲ୍ କ'ଣ, କେମିତି କରିବେ, କ'ଣ କରିବେ।
ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ, କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣାଇବାର ଗୋଟେ ପ୍ରକ୍ରିୟା ଥିଲା। ସେ କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ।
ସେପଟେ ପୁରୀରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଯାଇଥିବା ଓ ରଜ ପାଇଁ ଛୁଟି ଥିବାରୁ ଜଗା ଦର୍ଶନ ପାଇଁ ପୁରୀ ଲୋକାରଣ୍ୟ। ସକାଳୁ ସକାଳୁ ଲାଗୁଛି ଭିଡ଼। ଦ୍ୱାର ଫିଟା ପୂର୍ବରୁ ସିଂହଦ୍ୱାର ଆଗରେ ଲମ୍ବା ଲାଇନ୍। ଦିନ ବଢ଼ିବା ସହିତ ଗହଳି ଆହୁରି ବଢ଼ୁଛି। ଚାରିଦ୍ୱାର ଖୋଲା ହୋଇ ମଧ୍ୟ ଦର୍ଶନ ପାଇଁ ଭକ୍ତ ଅନେକ ସମୟ ଧରି ଅପେକ୍ଷା କରୁଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ବସିବ ବୋଲି କହିଛନ୍ତି ପୁରୀ ଏସ୍ପି। ସମସ୍ତଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ଭିତରେ କିପରି ଦର୍ଶନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ। ନୂଆ ନିର୍ଦ୍ଦେଶନାମା ଅନୁସାରେ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ ହେବାକୁ କିଛିଦିନ ସମୟ ଲାଗିବ ବୋଲି କହିଛନ୍ତି ଏସ୍ପି।
ଏଇ ଯୋଉ ପ୍ରଚଣ୍ଡ ଖରାରେ ଲୋକ ବାହାରୁ ନା ବୋଲି କହୁଛନ୍ତି, ଆମେ ଠାକୁରଙ୍କ ଦର୍ଶନ କରିବାକୁ କାହିଁ କେତେ ଦୂର ଆସିଛୁ, ସେଇଥିରେ ଏତେ ଗହଳି କି ଅବ୍ୟବସ୍ଥା, କି ନା ପାଣି ଅଛି ନା କିଛି ଛାଇ ପାଇଁ କୌଣସି ବ୍ୟବସ୍ଥା ଅଛି ଆଜ୍ଞା।
ଏଇ ଦିନମାନଙ୍କରେ, ପର୍ବପର୍ବାଣୀରେ ଏବଂ ୱିକେଣ୍ଡସରେ, ମୁଖ୍ୟତଃ ୱିକେଣ୍ଡରେ ଯେଉଁଠି ବହୁତ ଭିଡ଼ ହେଉଛି, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚିନ୍ତା କରୁଛୁ। ଜିଲ୍ଲା ପ୍ରଶାସନ ସହିତ ଏବଂ ମନ୍ଦିର ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଛୁ ଯେ ଏଇସବୁ ଦିନମାନଙ୍କରେ ଟିକେ ଅଲଗା ପ୍ରକାରର ବ୍ୟବସ୍ଥା କଲେ ଭିତରେ ଟିକେ ଭିଡ଼ କମ୍ ହେବ, ଲୋକ କନଭିନିଏଣ୍ଟଲି ଦର୍ଶନ ପାଇବେ।
ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ହେବ ଅଣସର ନୀତି। ରଥଟଣା ପାଇଁ ହାତରେ 2 ଦିନ ସମୟ କମ୍ ଥିବାରୁ ନୀତିକାନ୍ତି ନେଇ ଚିନ୍ତାରେ ସେବାୟତ। ଶୃଙ୍ଖଳିତ ନୀତି ପାଇଁ ସମସ୍ତ ସେବାୟତଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଇଛି। Bureau report, Kalinga TV.